ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଚୁଡ଼ା ସନ୍ତୁଳା ପ୍ରସ୍ତୁତ କରୁଛି। କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଦେଖନ୍ତୁ। ଆମର ଗାଜର ଆଉ ଆଳୁ କାଟି ଦେଇଛି, ଆଉ ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ କାଟି ଦେଇଛି। ଆଗେ ୟାକୁ ଆମେ ଏବେ ପ୍ୟାନ୍ ଗୋଟେ ବସେଇକି ଆମେ ବର୍ତ୍ତମାନ ତେଲ ଟିକେ ପକାଇଦେବା। ହେଇଗଲେ ତାପରେ ଆମେ ପିଆଜ ପକାଇବା। ଏବେ ତେଲ ଗରମ ହେଇଗଲାଣି, ଆମେ ଏବେ କଞ୍ଚା ପିଆଜ ପକାଇଦେବା। ପିଆଜ ଟିକେ ଲାଲ ପଡ଼ିଗଲେ ଆମେ ଟମାଟୋ ପକାଇବା, କଞ୍ଚା ଲଙ୍କା ବି ପକାଇଦେବା। ପିଆଜ ଟିକେ ଭଲ ଭାବରେ ଲାଲ ପଡ଼ିଯାଉ, ତାପରେ ଆମେ ଏଇ ଯେଉଁ କଞ୍ଚା ଟମାଟୋକୁ ପକାଇଦେବା। ଦେଖନ୍ତୁ, ପିଆଜ ଆମର ଲାଲ ପଡ଼ି ଆସିଲାଣି। ଏବେ ଆମେ ଟମାଟୋ ପକାଇଦେବା। ଟମାଟୋ ଭଲ ଭାବରେ ଜାରି ହେଇଗଲାଣି। ଏବେ ଆମେ ରଖିଥିବା ଛୋଟ ଛୋଟ ଆଳୁ, କାଟିଥିବା ଛୋଟ ଛୋଟ ଆଳୁ ଆଉ ଗାଜରକୁ ପକାଇଦେବା। ଝୁଡ଼ଙ୍ଗ ପଡ଼ିଲେ ତ ଆମର କିଟୁ ଖାଇବେନି, ସେଥିପାଇଁ ଝୁଡ଼ଙ୍ଗ ମୁଁ ପକେଇନି। ସେ ପନିପରିବା ବେଶୀ ଖାଆନ୍ତିନି, ଖାଲି ଆଳୁ ଖାଆନ୍ତି। ସେଥିପାଇଁ ଗାଜର ଆଉ ଆଳୁ ପକେଇ କରିଛି। ଏବେ ଟିକେ ଲୁଣ ଆଉ ହଳଦୀ ପକାଇଦେବା। ଆଳୁ ଆଉ ଗାଜର ଅନୁସାରେ ଯେତିକି ଲୁଣ ଦରକାର ସେତିକି ପକାଇଦେବା। ଲୁଣିଆ ହେଇଗଲେ ପୁଣି ଖାଇପାରିବେନି। ହଳଦୀ ବି ଟିକେ ପକାଇଦେବା। ଇଏ ଟିକେ ଭଲ ଭାବରେ ସିଝିଯାଉ। ଟିକେ ବି ଆମେ ଚାଟ୍ ମସଲା ପକାଇଦେବା। ତାକୁ ଟିକେ ସ୍ଲୋ ଆଞ୍ଚରେ ଟିକେ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଘୋଡ଼େଇ ଦେବା ଟିକେ ଟିକେ ସ୍ଲୋ ଆଞ୍ଚରେ ଆଳୁଟା ଟିକେ ସିଝିଯାଉ। ମୁଁ ଏଠି ଚୁଡ଼ା କାଢ଼ି ଦେଇଛି। ଯେତେବେଳେ ଆଳୁ ସିଝିଯିବ, ଚୁଡ଼ାକୁ ଭେଦେଇକି ସାଙ୍ଗେ ସାଙ୍ଗେ ଚିପୁଡ଼ିକି ପକାଇଦେବି କଢ଼େଇରେ, ତାପରେ ତାକୁ ଫ୍ରାଏ କରିଦେବି। ଆଳୁ ଆମର ଅଲମୋଷ୍ଟ ସିଝିଗଲାଣି। ଛୋଟ ଛୋଟ ଯେହେତୁ ହେଇଥିଲା, ଆଳୁ ଆମର ସିଝିଗଲାଣି। ଇଏ ପୁରା ଭାଜି ହେଇଗଲାଣି। ଆମେ ଏବେ ଚୁଡ଼ାକୁ ଭେଦେଇଦେବା। ଆପଣ ୟାକୁ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଖାଇପାରିବେ, ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ହେଲ୍ଦି ଏଇଟା, ସବୁ ହେଲ୍ଦି, ସମସ୍ତେ ଖାଇପାରିବେ, ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ଏଇଟା ସବୁଠୁ ହେଲ୍ଦି ଫୁଡ଼ଟା। ଭଲ ଭାବରେ ଆକୁ ମିକ୍ସ କରିଦେବା, ଗୋଳେଇ ଦେବା। ଆ ଉପରେ ଟିକେ ଭଜା ବାଦାମ ପକାଇଦେଲେ ଅଧିକ ଭଲ ଲାଗନ୍ତା। ହେଲେ ଇଏ ଆମର ବାଦାମ ବି ଖାଆନ୍ତିନି, ଭଜା ବାଦାମ। ସେଥିପାଇଁ ତାଙ୍କ ପାଇଁ ଯେହେତୁ କରୁଛି, ସେଥିପାଇଁ ବାଦାମ ଯାହାକୁ ଯାହାକୁ ଭଲ ଲାଗେ ଆପଣମାନେ ପକାଇକି ଖାଇପାରିବେ।
ବାଦାମ ଭାଜି ଉପରେ ପକାଇକି। ଆକୁ ଯେହେତୁ ଭଲ ଲାଗେନି, ସେଥିପାଇଁ ମୁଁ ବାଦାମ ପକାଉନି। ଭଲ ଭାବରେ ଆକୁ ଫ୍ରାଏ ଭଳିଆ କରିଦେବା। ଫ୍ରାଏ ହେଇଗଲା। ଏବେ ଆମେ ଗରମ ଗରମ ଖାଇବା। ଆମ ମର୍ଣ୍ଣିଂ ବ୍ରେକଫାଷ୍ଟ ଆଜି ହେଉଛି ଚୁଡ଼ା ସନ୍ତୁଳା। ହେଇଗଲା। ଗ୍ୟାସକୁ ବନ୍ଦ କରିଦେବା। ଆମର ପ୍ରସ୍ତୁତ ହେଇଗଲା ଘରୋଇ ଷ୍ଟାଇଲ୍ ଚୁଡ଼ା ସନ୍ତୁଳା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.